ଧବଳେଶ୍ୱର ପୀଠ ଏକ ଚଳଚଞ୍ଚଳ ହୁଏ ପଞ୍ଚକ 5 ଦିନ ବଡ଼ ଓଷା ପର୍ଯ୍ୟନ୍ତ। ତେବେ ପଞ୍ଚକ 5 ଦିନରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଯେହେତୁ ଝୁଲା ପୋଲକୁ 144 ଧାରା ଜାରି କରାଯାଇଛି, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପରିସର, ଡଙ୍ଗା ଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା। ଏହି ମୁଖ୍ୟ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିବେ ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭର୍ଚୁଆଲର ସୁବିଧା ରହିଛି, ଯେଉଁ ପରଦାରେ ବାବାଙ୍କୁ ଦର୍ଶନ କରିବେ ସେଭଳି ସୁବିଧା ରହିଛି। ଇଏ ହେଉଛି ସେଇ ମୁଖ୍ୟ ଫାଟକ। ଦେଖନ୍ତୁ, ପୁଲିସ ବାବୁମାନେ ଠିଆ ହୋଇଛନ୍ତି ଏବଂ ତାଙ୍କ ଡ୍ୟୁଟି ମଧ୍ୟ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଅଟକେଇଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି ଏଇ ବାବାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯାହା ହଉ, ବାରିକେଡ଼ରେ ବ୍ୟବସ୍ଥା ରହିଛି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ବାବା ଆଜି ଚନ୍ଦ୍ରଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଫେରି ଯାଉଛନ୍ତି। ଭକ୍ତମାନେ ବାବା ଚନ୍ଦ୍ରଚୂଡ଼ା ବେଶକୁ ଦର୍ଶନ କରିବା ପାଇଁ ଯେଉଁ ଆସିଥିଲେ, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଢେଙ୍କାନାଳରୁ।
ଆପଣ ଦର୍ଶନ କରିପାରୁନାହାନ୍ତି, କେମିତି ଦେଖୁଛନ୍ତି ଏଇ ଭର୍ଚୁଆଲକୁ?
ଦୁଃଖ ଲାଗୁଛି ବହୁତ। ଆମେ ଆସିଥିଲୁ ଗୋଟେ ଆଶାରେ ଚୁଟି ପକାଇବା ପାଇଁ ପୁଅର, ତେଣୁ ଆମେ ଜାଣିପାରିଲୁନି। ଆମେ ଶୁଣିଥିଲୁ 200 ଲୋକଙ୍କୁ ଛାଡ଼ୁଛନ୍ତି, ଏବେ ଶୁଣିବାକୁ ପାଇଲୁ ଯେ ସିଲ୍ କରାଯାଇଛି। ବାଧ୍ୟ ହେଇକି ମନ ଦୁଃଖ କରିକି ଫେରିବୁ ଆଉ।
ଆପଣଙ୍କ ଚର୍ମଚକ୍ଷୁରେ ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି, ବାବାଙ୍କ ପାଖକୁ ଯାଇପାରୁନାହାନ୍ତି, ଭର୍ଚୁଆଲରେ ଦେଖୁଛନ୍ତି, ଏଇ ପରଦାରେ ଦେଖୁଛନ୍ତି, କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ପରଦା ଦେଖିନୁ। ଦେଖିଲେ ତ ଦୁଃଖ ନିହାତି ଲାଗିବ। ବାବାଙ୍କୁ ଦେଖିବା ପାଇଁ ଗୋଟେ ଆଶାରୁ ଏତେ ବାଟରୁ ଆସିଥିଲୁ, ଏଟା ତ ନିହାତି ଦୁଃଖ ଲାଗୁଛି ନା।
ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତଟିଏ ଆସି ଫେରି ଯାଉଛି, ବାବାଙ୍କୁ ଦର୍ଶନ କରିପାରୁନି ଏବଂ ପିଲାର ଚୁଟି ପକାଇବା ପାଇଁ ଆସିଥିଲେ, ତା ମଧ୍ୟ କରିପାରୁନାହାନ୍ତି। କେବଳ ଏଇ ପରଦାରେ ବାବାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସି ଛୁଟିଛନ୍ତି, ଏବେ କମ୍ ଶ୍ରଦ୍ଧାଳୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ବାରିକେଡ ଜାଗାରେ ବସି ରହିଛନ୍ତି ଏବଂ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମଧ୍ୟ ବାରିକେଡ ଦେଇ ଦର୍ଶନ କରିବେ। ତେବେ ବାରିକେଡରେ ଯେଉଁ ବ୍ୟବସ୍ଥା ରହିଛି, ପୋଲିସ ରହିଛନ୍ତି ଏବଂ କେବଳ ସେଇ ପରଦାରେ ଦର୍ଶନ କରିବେ। ଆମେ ଯିବୁ ସେଇ, ଦେଖନ୍ତୁ କିଭଳି ଭାବରେ ବାରିକେଡ ଖାଁ ଖାଁ ଦେଖିବାକୁ ମିଳୁଛି। ଏଠି ଯେତେବେଳେ ପଞ୍ଚକ ଆରମ୍ଭରୁ ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥାନ୍ତା, ତେବେ କିଭଳି ଭାବରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଖାଁ ଖାଁ ଦେଖିବାକୁ ମିଳୁଛି। ଇଏ ହଁ, ଖାଁ ଖାଁ ଦେଖିବାକୁ ମିଳୁଛି। ତେବେ କହିବା, ଯେତେବେଳେ ଏଇ ଭର୍ଚୁଆଲ ମୋଡ଼ରେ ବାବାଙ୍କୁ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ, ଲୋକ ଭକ୍ତମାନେ ଯାଇ ଘରେ ବସି ଟିଭି ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି।